ଆଚ୍ଛା, ମହାଯାତ୍ରା କାହିଁକି ଏକ ଆଧୁନିକ ମହାକାବ୍ୟ କୁହନ୍ତୁ? ମହାଯାତ୍ରା ଲେଖିଛନ୍ତି କିଏ? କବିବର ରାଧାନାଥ ରାୟ। କିନ୍ତୁ ମହାଯାତ୍ରାକୁ ଯେଉଁ ଆମେ ଏପିକ୍ କହୁଛୁ, ମଡ଼ର୍ଣ୍ଣ ଏପିକ୍, ଏଇଟା ତ କୌଣସି ପୁରାଣ କି ଆମର ମହାଭାରତ ବେଷ୍ଟ ନୁହଁ। ତାହେଲେ ଆକୁ ଆମେ ମହାକାବ୍ୟ କହୁଛୁ କାହିଁକି? ତାର କାରଣ ଆଜି ଆମେ ଦେଖିବା। ଏଇଟା UGC NET ଏବଂ SSB etcetera exam ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଏହାର ମୁଖ୍ୟ କାରଣଗୁଡ଼ିକ ମଧ୍ୟରୁ ପ୍ରଥମ କାରଣ ହେଲା ଅମିତ୍ରାକ୍ଷର ଛନ୍ଦର ପ୍ରୟୋଗ। ମିତ୍ରାକ୍ଷର ଓ ଅମିତ୍ରାକ୍ଷର ଛନ୍ଦ ଆପଣମାନେ ଜାଣିଥିବେ। ମିତ୍ରାକ୍ଷରରେ ବହୁତ ଗୁଡ଼ିଏ ନିୟମ ଥାଏ, ଅମିତ୍ରାକ୍ଷରରେ ଏତେ ନିୟମ ନଥାଏ। ଠିକ୍ ଅଛି। ତ ରାଧାନାଥ ରାୟ କ'ଣ କରିଛନ୍ତି ନା, ଓଡ଼ିଆ କବିତାର ପୁରୁଣା ଛନ୍ଦ ନିୟମକୁ ଭାଙ୍ଗି ଗୋଟେ ଫ୍ଲେକ୍ସିବଲ୍ ନିୟମ ନେଇ ଆସିଲେ ଏବଂ ଏକ ନୂଆ ଶୈଳୀ ଆଣିଲେ, ଯାହାକୁ ଅମିତ୍ରାକ୍ଷର ଛନ୍ଦ କୁହାଯାଏ। ଏଥିପାଇଁ ସେ ମିଲଟନ୍‌ଙ୍କ ପରି ଇଂରାଜୀ କବିଙ୍କଠାରୁ ପ୍ରେରଣା ପାଇଥିଲେ। ଏହା ଏକ ରିଭଲ୍ୟୁସନାରୀ ଚେଞ୍ଜ ଥିଲା, ବୈପ୍ଳବିକ ପରିବର୍ତ୍ତନ ଥିଲା ଏହା। ଓଡ଼ିଆ କବିତାକୁ ଏକ ମୁକ୍ତ ଓ ଭାବପୂର୍ଣ୍ଣ ରୂପ ମିଳିଲା, ଯାହା ଗଭୀର କାହାଣୀ ଓ ଦର୍ଶନ ପାଇଁ ଉପଯୁକ୍ତ ଥିଲା। ବହୁତ ଗୁଡ଼ିଏ ଫ୍ଲେକ୍ସିବିଲିଟି ଆସିଗଲା, ରଚନା ଆହୁରି ଗଭୀର ହେଇଗଲା। ଚାଲ, ଭାରତୀୟ ଓ ପାଶ୍ଚାତ୍ୟ ସାହିତ୍ୟର ମିଶ୍ରଣ ହେଲା ଏଇଠି କେମିତି? ଏହି କାବ୍ୟରେ ଭାରତୀୟ ମହାକାବ୍ୟର ଗଠନ ସହିତ ପାଶ୍ଚାତ୍ୟ କାହାଣୀ କହିବାର କୌଶଳ ମିଶିଛି। ଭାରତୀୟ ମହାକାବ୍ୟର ଗଠନରେ ଆମର ଯେମିତି ବହୁତ ବଡ଼ ବଡ଼ କ୍ୟାରେକ୍ଟର ସବୁ ୟୁଜ୍ କରୁ, bigger than life stories use କରୁ, ଏବଂ ପାଶ୍ଚାତ୍ୟ କାହାଣୀ କହିବାର କୌଶଳ, ନୂଆ ନୂଆ ପ୍ରୟାସ, ମାନେ କିଛି ନିୟମରେ ବାନ୍ଧି ହେବୁନି, ଆମେ ପ୍ରତୀକ ବ୍ୟବହାର କରିବୁ, ସେଇ ଜିନିଷ ଗୁଡ଼ାକ। ରାଧାନାଥ ଗ୍ରୀକ୍ ଏବଂ ଲାଟିନ୍ ସାହିତ୍ୟରୁ ବହୁତ ପ୍ରଭାବିତ ଥିଲେ। ସେ ପାଶ୍ଚାତ୍ୟ ଶିକ୍ଷା ଓ ସାହିତ୍ୟର ଜ୍ଞାନକୁ ବ୍ୟବହାର କରି ଓଡ଼ିଆ କବିତାକୁ ବହୁତ ଆଧୁନିକ କରିଦେଲେ, ମଡ଼ର୍ଣ୍ଣାଇଜେସନ୍ କଲେ। ଦାର୍ଶନିକ ଓ ଜାତୀୟତାବାଦୀ ଭାବନା। ଦେଖ, ପୁରାଣ କାହାଣୀ ଉପରେ ଥିବା ମହାକାବ୍ୟଠାରୁ ଏହା ଅଲଗା। ମହାଯାତ୍ରାରେ ମଣିଷର ଭାଗ୍ୟ, ନୈତିକ ସଂଘର୍ଷ ଓ ଦେଶପ୍ରେମ ଭଳି ବିଷୟ ରହିଛି। ଏଠି ପୁରାଣ ନାହିଁ, ଏଠି ଅଛି କ'ଣ? ସଂଘର୍ଷ ଅଛି, ଦେଶପ୍ରେମ ଅଛି, ମଣିଷର ଭାଗ୍ୟ। ଏହା ପରାଧୀନ ଭାରତରେ ସୃଷ୍ଟି ହେଉଥିବା ଆଧୁନିକ ଚିନ୍ତାଧାରାର ଜାଗରଣକୁ ଦେଖାଏ, ରେନାଇସା ପିରିୟଡ଼। ଏହା କେବଳ ଏକ କାହାଣୀ ନୁହଁ, ଏହା ବିଚାରଧାରାର ଏକ ଯାତ୍ରା। ଚାଲ, ମହାକାବ୍ୟର ଗଠନ ପରିସର ଟିକେ ଦେଖିଦେବା। ଏହି କବିତାର ପରିସର ଏକ ମହାକାବ୍ୟ ଭଳି ବିଶାଳ। ଏଇଟା ଗୋଟେ ପାରାମିଟର ଆସିଗଲା ମହାକାବ୍ୟର, ଯେଉଁଟା ସେ ଫୁଲଫିଲ୍ କରୁଛି। ଏଥିରେ ବଡ଼ ବଡ଼ ଚରିତ୍ର, ମୁଁ କହିଥିଲି, ବଡ଼ ବଡ଼ ଚରିତ୍ର, ଉଚ୍ଚ ସ୍ତରର ଭାଷା, ଠିକ୍ ଅଛି, ଏବଂ ମହାଭାରତ ବା ଇଲିଆଡ଼ ପରି ଏକ ଯାତ୍ରାର କାହାଣୀ ଅଛି, ଗୋଟେ ମାନେ ଫ୍ଲୋ ଅଛି, ଗୋଟେ ବହୁତ ବଡ଼ କାହାଣୀ, କନେକ୍ସନ୍ ସବୁ। କିନ୍ତୁ ଏହା ସେହି ସମୟର ପରିସ୍ଥିତି ସହିତ ଜଡ଼ିତ ଥିଲା, ଯାହା ଏହାକୁ ପରମ୍ପରା ଓ ଆଧୁନିକତା ଭିତରେ ଏକ ସେତୁ ଭଳି ଗଢ଼ି ତୋଳିଛି। ସାହିତ୍ୟିକ ଉତ୍ତରାଧିକାର। ମହାଯାତ୍ରା ପରବର୍ତ୍ତୀ ଓଡ଼ିଆ କବିମାନଙ୍କ ପାଇଁ ବାଟ ଦେଖାଇଲା ଯେ ତୁମେମାନେ ଏମିତି ଗୋଟେ ଏକ୍ସପେରିମେଣ୍ଟ ବି କରିପାରିବ, ଯାହାଫଳରେ ସେମାନେ ଧର୍ମ ବାହାରେ ଥିବା ସାଧାରଣ ବିଷୟବସ୍ତୁ ଉପରେ କାବ୍ୟ ଲେଖିବାକୁ ଆରମ୍ଭ କଲେ। ଏହି କାବ୍ୟ ରାଧାନାଥ ରାୟଙ୍କୁ ଆଧୁନିକ ଓଡ଼ିଆ କବିତାର ଜନକ ଭାବେ ପ୍ରତିଷ୍ଠା ଦେଲା ଏବଂ ନିଜେ ସେ ସାହିତ୍ୟ କ୍ଷେତ୍ରରେ ଏକ ମାଇଲ ଖୁଣ୍ଟ ହୋଇ ରହିଲେ। ଆଧୁନିକ ଓଡ଼ିଆ କବିର ଜନକ କବିବର ରାଧାନାଥ ରାୟ। ଚାଲ, ସଂକ୍ଷେପରେ କହିଲେ ମହାଯାତ୍ରା ଏକ କବିତା ନୁହଁ, ବରଂ ଏହା ଘୋଷଣା କରେ ଯେ ଓଡ଼ିଆ ସାହିତ୍ୟ ଏକ ନୂଆ, ବିକଶିତ ଓ ବୌଦ୍ଧିକ ଯୁଗରେ ପ୍ରବେଶ କରିଛି। That's it.